ପୁରୀରେ ଏୟାରପୋର୍ଟ ନିର୍ମାଣକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ମଞ୍ଜୁରୀ ଦେଲା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଭାରତର ପ୍ରମୁଖ ସହର ସହିତ ଯୋଡ଼ି ହେବ ପୁରୀର ଆକାଶପଥ। ପୁରୀ ଏବଂ ଓଡ଼ିଶା ପାଇଁ ସୃଷ୍ଟି ହେବ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଭାରତୀୟ ନୌସେନାର ଆଉ ଏକ ପରାକ୍ରମ ପ୍ରମାଣ। ଡିଆରଡିଓ ସହିତ ମିଳିତ ଭାବରେ ସଫଳ ପରୀକ୍ଷଣ କଲା multi influence ground mine missile। ସମୁଦ୍ର ଭିତରେ ଶତ୍ରୁପକ୍ଷକୁ କରିପାରିବ ପରାହତ। ଡିଆରଡିଓ ଏବଂ ନୌସେନାକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଶୁଭେଚ୍ଛା। ଆସିଲା ପହଲଗାମ ପ୍ରତିଶୋଧ ପାଇଁ ବଡ଼ ସଂକେତ। 7ରେ ଅନେକ ରାଜ୍ୟକୁ ଗୃହ ମନ୍ତ୍ରଣାଳୟର ମକଡ୍ରିଲ ନିର୍ଦ୍ଦେଶ। ଶତ୍ରୁ ଆକ୍ରମଣ ସ୍ଥିତିରେ ନିଜ ସାମରିକ ସୁରକ୍ଷା ସୁନିଶ୍ଚିତ କରିବା ଲାଗି ପଦକ୍ଷେପ। ବାଜିବ air raid siren, crash blackout ପରଖିବାକୁ ପରାମର୍ଶ। ତିନି ସେନା ମୁଖ୍ୟଙ୍କ ପରେ ଆଜି ପିଏମ୍ଙ୍କ ସହିତ ପ୍ରତିରକ୍ଷା ସଚିବ ଓ ଏନ୍ଏସ୍ଏ ଡୋଭାଲଙ୍କ ପୃଥକ ପୃଥକ ବୈଠକ। ପିଏମ୍ଓ ଆସି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହେଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତେଣେ ସିନ୍ଧୁ ପରେ ଚେନାବ ଉପରେ ଭାରତର ୱାଟର ଷ୍ଟ୍ରାଇକ୍। ଦୀଘା ଜଗନ୍ନାଥ ମନ୍ଦିର ନୁହେଁ, ଜଗନ୍ନାଥ ଧାମ। ମୁକ୍ତିମଣ୍ଡପ ମତ ଆଧାରରେ ପ୍ରେସ୍ ବାର୍ତ୍ତାରେ ସ୍ପଷ୍ଟ କଲେ ପୁରୀ ଗଜପତି ମହାରାଜ। ଏପଟେ ଆଇନ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ନ ଶୁଣିଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ହେଲେ ଏବେ ବି ହଟୁନି ଜଗନ୍ନାଥ ଧାମ ସାଇନବୋର୍ଡ। ବଳକା ଦାରୁରେ ଦୀଘା ଦିଅ ନିର୍ମାଣ ମିଛ, ଆଇନ ମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି। ଭୁବନେଶ୍ୱର ଶିଳ୍ପୀଙ୍କଠୁ ତିଆରି କରି ନେଇଥିଲେ ରାମକୃଷ୍ଣ। 7 ଦିନରେ ସନ୍ତୋଷଜନକ ଉତ୍ତର ନଦେଲେ ହେବ ଆକ୍ସନ। ସେବକଙ୍କୁ ଶୃଙ୍ଖଳିତ କରିବାକୁ ଆସିବ ଏସ୍ଓପି, ନୀତିକାନ୍ତି ପାଇଁ ମାର୍ଗଦର୍ଶିକା। ବିଜେଡିର ନୂଆ ଟିମ୍, ନବୀନଙ୍କ ସହିତ ରହିବେ 10 ହେଭିୱେଟ୍। ଆଉ 6 ଜିଲ୍ଲା ସଭାପତିଙ୍କ ସହିତ 15 ଉପସଭାପତି ଓ 20 ବରିଷ୍ଠ ସାଧାରଣ ସମ୍ପାଦକଙ୍କୁ ବି ନିଯୁକ୍ତି। ଦିଲ୍ଲୀପ ତିର୍କୀ ସଂଖ୍ୟାଲଘୁ ସେଲ୍ ଆବାହକ, ଉଠିଗଲା ସାଂଗଠନିକ ସମ୍ପାଦକ ପଦ।